ଜୟ ହନୁମାନ ଜୀ କି ଜୟ। ପବନ ସୁତ ହନୁମାନ କି। ମୁଇଁ ରାମ ବିଷୟରେ ବହୁତ କଥା ନାଇଁ ଜାଣି, ଲେକିନ ହନୁମାନ ବିଷୟରେ ଜାଣସି। ହନୁମାନର ପୂଜା କରସି। ଶ୍ରୀ ଗୁରୁ ଚରଣ ସରୋଜ ରଜ ନିଜ ମନୁ ମୁକୁର ସୁଧାରି, ହନୁମାନ ଚାଳିଶା ସବୁବେଳେ ପଢ଼ସି। ଆଉ ମୁଇଁ ନିଜେ ନିଜେ କେବେ ରାମ ହବାର ଲାଗି ଚେଷ୍ଟା ନାଇଁ କରେ, ମୁଇଁ ସବୁବେଳେ ଗୋଟେ ହନୁମାନ ହବାର ଲାଗି ଚେଷ୍ଟା କରସି। ଆଜି ଏଠାନେ ଆମେ ଠୋଲ ହେଇଛୁଁ ଅମିତ ଶାହ ଲାଗି। କେନ୍ଦ୍ରୀୟ ଗୃହମନ୍ତ୍ରୀ ଅମିତ ଶାହ ଏବେ ଆମକୁ ଉଦ୍ବୋଧନ ଦେବେ। ଇନେ ଆମର କେନ୍ଦ୍ର ମନ୍ତ୍ରୀ ବସିଛନ୍, ବିଭିନ୍ନ ସାଂସଦ ପ୍ରାର୍ଥୀ ମାନେ ବଇଛନ୍, ବିଧାୟକ ମାନେ ବଇଛନ୍, ବିଧାୟକ ପ୍ରାର୍ଥୀ ମାନେ ବଇଛନ୍। ସମସ୍ତଙ୍କୁ ମୋର ଜୁହାର, ଆପଣ ମାନଙ୍କୁ ବି ମୋର ଜୁହାର। ଆପଣଙ୍କର ଭୋଟ 20 ତାରିଖ ହବା, ଆମର ଭୋଟ 25 ତାରିଖ ହବା, 5 ଦିନ ଉତାରୁ। ବଲାଙ୍ଗୀର ସମ୍ବଲପୁର କେନ୍ସି ଫରକ ନାହିଁ, ଦୁଇଟା ଗୋଟିଏ। ବଲାଙ୍ଗୀର, ସୁନ୍ଦରଗଡ଼, ସମ୍ବଲପୁର, କଳାହାଣ୍ଡି ଇନେ ପ୍ରାୟ 40ଟା ସିଟ୍ ଅଛି। ଆମର 40ଟା ସିଟ୍କୁ ସବୁବେଳେ ଅପମାନିତ କରିକିରି ଆଇଛନ୍, ଆଉ ଆମେ ମାନେ ସବୁବେଳେ ଅବହେଳିତ ହେଇକିରି ଆଇଛୁ। ବିଧାନସଭାରେ ପରେ ମତେ ପସେଇ ନାଇଁ ଦିଅନ୍ ଏଥରକ। କାଇଁ ଯେ ମୁଇଁ ପ୍ରଶ୍ନ ପଚରାଲି ଯେ, ଆରେ ପ୍ରଶ୍ନ ପଚାରିଲେ ଉତ୍ତର ତ ଦିଅ। ଉତ୍ତର ନାଇଁ ଦେଇକରି ତୁମେ ବୋଲୁଛ ଯେ ଇଥରକ ଜୟନାରାୟଣ ମିଶ୍ର କେ ବିଧାନସଭା ପସେଇ ନାଇଁ ଦଉଁ କି ଧର୍ମେନ୍ଦ୍ର ପ୍ରଧାନ କେ ବି ପସେଇ ନାଇଁ ଦଉଁ। ଏଇ ପସାବାରଟା ବାହାର କରବାରଟା ତୁମର କାମ ହେ କାଏଁ? କି ତୁମର ଦମ ଅଛେ ଧର୍ମେନ୍ଦ୍ର ପ୍ରଧାନ କେ ଅଟକେଇ ଦବ କି ଜୟନାରାୟଣ ମିଶ୍ର କେ ଅଟକେଇ ଦବ? ଧର୍ମେନ୍ଦ୍ର ପ୍ରଧାନ ତ 2 ଲାଖ ରୁ ଅଧିକା ଭୋଟରେ ଜିତବା, ଏଟା ଆଜି ଲେଖିକରି ରଖ। ଖାଲି ନୁହେଁ, 21କୁ 21 ପାର୍ଲାମେଣ୍ଟ ସିଟ୍ ଆମେ ଜିତମୁ। ନବୀନ ବାବୁ ଆଜି ତୁମେ ଲେଖି ରଖ। ଖାଲି ନୁହେଁ, ଇଥରକ ନବୀନ ବାବୁ ଜେଲ ଭିତରେ ପଶବା। ଚିଟ୍ ଫଣ୍ଡର ପଇସା, ଖଣିର ପଇସା, ସବୁ ପଇସା ତାରଠୁ ବାହାର କରବାର ଅଛେ, ଆଉ 24 ବର୍ଷର ହିସାବ ବି ନେବାର ଅଛେ। ନବୀନ ବାବୁ, ଯେନ୍ ରକ୍ତ ମାଂସ ଆମର ଶୋଷଣ କରିଛ ତୁମେ, ତାର ଗୁଟେ ଗୁଟେ ଜବାବ ଆମେ ନମୁ। ଆମକୁ ବଲାଙ୍ଗୀର ଡିଷ୍ଟ୍ରିକ୍ଟ ପରା ସ୍ୱାଧୀନତା ଆଗରୁ 17% ଜଳସେଚନ ଥିଲା, 3% କୁ କେନ୍ତେ କରି ପଳେଇ ଆଇଲା? ଇତାର ଜବାବ କିଏ ଦବା? ଇତାର ଜବାବ ଦେଇ ପାରବେ ନବୀନ ବାବୁ? ନାଇଁ ଦେଇପାର। ଆଉ ଏହା ମୁଇଁ ଶୁଣଲି ଯେ ସେ ପରା ପାଣ୍ଡିଆନ ଗୁଟେ କାଏଁ ତାମିଲନାଡୁରୁ ଆଇଛେ ଗୁଟେ ଲୋକଟେ। ସେ ପାଣ୍ଡିଆନ ବଏଲା ଯେ କାଣ କାଣ କାମ ବିଜେପି କରିଛେ। ଆରେ ଆମେ ସରକାର ଥିଲୁ ଯେ କାମର ଜବାବ ଦବୁ, ବିରୋଧୀ ଦଳରେ ଥିଲୁ, କେନ୍ତା କେନ୍ତା ବିରୋଧ କଲୁ ଯେ ବିଧାନସଭା ତୁଇ ବନ୍ଦ କରିଦେସୁ, ସେଥିର ଜବାବ ଦବୁ ଆମେ। ଏହେଦେ ଯଦି ତୁତେ କାମ ନାଇଁ ଦିଶବାର ବୋଇଲେ ଇ ଖୋର୍ଦ୍ଧା ବଲାଙ୍ଗୀରରେ ଟ୍ରେନ କେନ୍ତା ଚାଲଲା ରେ ବୁଆ? ସମ୍ବଲପୁର ବଲାଙ୍ଗୀର ରେଲୱେ ଷ୍ଟେସନ ମାନଙ୍କର କେନ୍ତେ କରି ଉନ୍ନତିକରଣ ହଉଛି, ଇତାର ଜବାବ ଦେଇ ପାରବେ? ଚାରିଆଡ଼ ଯାକ ରୋଡ ମାନେ ଏଡ଼େ ଏଡ଼େ ଚଉଡ଼ା ରୋଡ, ଜାତୀୟ ରାଜପଥ ମାନେ ଭର୍ତ୍ତି ରହିଛି। ବଲାଙ୍ଗୀରରେ ମେଡିକାଲ କଲେଜ ହେଇଛି। ଏଇଟା ସବୁ ବିକାଶ ନୁହେଁ? ତୁମେ ଦେଖି ନାଇଁ ପାରବାର କେନ୍ଦ୍ର ସରକାରର ବିକାଶ? ରାଜ୍ୟ ସରକାର ହିସାବରେ ତୁମେ କାଣ କରିଛ, ତୁମକୁ ଜବାବ ମାଗଲେ? ଏଇ 24 ବର୍ଷ ଭିତରେ ଆମେ ହଉଛୁ ସବୁଥିରୁ ଦରିଦ୍ରତମ ରାଜ୍ୟ। ମାତୃହାର ସବୁଥିରୁ ବେଶୀ, ମାତୃ ମୃତ୍ୟୁ ହାର ଯଦି କେନ୍ ରାଜ୍ୟରେ ବେଶୀ, ତାହେଲେ ସେଟା ଓଡ଼ିଶା ପ୍ରଦେଶ। କେନେ ଶିଶୁ ମୃତ୍ୟୁ ହାର ବେଶୀ, ସେଟା ଓଡ଼ିଶା ପ୍ରଦେଶ। କେନେ ବିକଳାଙ୍ଗ ଛୁଆ ବେଶୀ ମୃତ୍ୟୁବରଣ କରସନ୍ ଜନ୍ମ ହେଇକରି, ସେଟା ହେଲା ଓଡ଼ିଶା ପ୍ରଦେଶ। ଏଇଟା ତ ତୁମର ବିକାଶ। ଆଉ ସବୁଥିରୁ ବଡ଼ କଥା ହେ ଯେ ମା ଭଉଣୀ ମାନଙ୍କର ଉପରେ ଇଜ୍ଜତରେ ହାତ ଲଗେଇକରି ତୁମେ ବି ଓଡ଼ିଶା, ଭାରତ ବର୍ଷରେ ଓଡ଼ିଶା 1 ନମ୍ବର ହେଇଛି। ଉତ୍ତରପ୍ରଦେଶ 1 ନମ୍ବର କିନ୍ତୁ ଲୋକ ସଂଖ୍ୟାରେ, ଦେଖିଲା ବେଳକୁ ଓଡ଼ିଶା ଏକ ନମ୍ବର। ତୁମେ ଇଟା ତ ବିକାଶ କରିଛ, ଇତାର ଜବାବ ତ ଦେଇପାରବ ତୁମେ। ଅନେକ କଥା ଅଛେ, ବହୁତ ବକ୍ତା ଅଛନ୍। ଖାଲି ଜଳସେଚନ ଆମକୁ 35 ଭାଗ ଜଳସେଚନ କରମୁ ବୋଇଲେ, 35 ଭାଗରୁ ଆମେ 3 ଭାଗକୁ ପଳେଇ ଆଇଲୁ। କହୁନ୍, ଆଜି ଧାନ ବିକ୍ରି ନାଇଁ ହେବାର। ଆଜି ଝୋଟ ଚାଷ ବଲାଙ୍ଗୀର ଜିଲ୍ଲାରେ ଏକ ନମ୍ବର ଆଏ, ଝୁଟ ନାଇଁ ବିକ୍ରି ହବା। ଏଥିର୍ ଲାଗି ଦାୟୀ କିଏ? କାରଣ ଗୋଟେ ସ୍ପିନିଂ ମିଲ୍ ନାଇଁ ହେଇପାରେ? ସ୍ପିନିଂ ମିଲ୍ଟେ ବଲାଙ୍ଗୀରରେ ହେଇ ନାଇଁ ପାରେ? ଇ ସବୁର ଜବାବ ଆମେ ରଖମୁ। ଆଉ ଆପଣମାନଙ୍କୁ କହୁଛେଁ, 20 ତାରିଖ ଦିନ ଦୁଇଟା ଭୋଟ ହବା, ଗୋଟେ ଦିଲ୍ଲୀ ଲାଗି ଆଉ ଗୋଟେ ଭୁବନେଶ୍ୱର ଲାଗି। ଦିଲ୍ଲୀ ଲାଗି ତ ଆମେ ନିଶ୍ଚୟ ଜିତମା, ଆଉ ଅବକି ବାର 400 ପାର, ଏଇ ଲକ୍ଷ୍ୟ ଆମେ ରଖିଛୁ।